ଫଗୁଣରେ ଫଗୁଣ ମୁଁ ଦେ।
ଫଗୁଣ ନୁହଁ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ। ଏ ପୁଣି ଫ ବାହାରିଲା, ଫ ନାହିଁ, ଫ ନା, ଫଗୁଣରେ ଫଗୁଣ। ହଁ।
ଆମର ଏ ଚଲା ବାଟେ।
ଏଇଟା ଭାଉଜଙ୍କର ସୋଲୋ ଗୀତ କୁଆଡ଼ୁ ଆସିଲା? ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ଏ ପ୍ରିୟା ଓ ପ୍ରିୟା ଓ ପ୍ରିୟା ଓ ପ୍ରିୟା।
ବହୁତ ବଢ଼ିଆ ଗୀତ ପୁରା ଗାଇଲି, ପୁରା ପରିବେଶକୁ ପୁରା ସୁନ୍ଦର କରିଦେଲେ। ମୁଁ ନାଇଁ ଆପଣଙ୍କୁ ଡ୍ୟାନ୍ସ ନା, ପରିବେଶ ପୁରା ବହୁତ ମାନେ ସୁନ୍ଦର ଲାଗୁଛି। ପଛରେ ଆମ୍ବ ଗଛ ଅଛି, ଜହ୍ନ ଅଛି।
ଜହ୍ନ ଅଛି, ଗଛର ସେ ଯୋଉ ପତ୍ରର ଫାଙ୍କ ଭିତରୁ ଜହ୍ନ ଦେଖାଯାଉଛନ୍ତି।
ନଡ଼ିଆ ଗଛ ଅଛି। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ଼ର ରାଜା, ସମସ୍ତଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମୁନାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭାଇ, ଭଲ ଅଛି। ବାସ୍ ସେମିତି ଚାଲିଛି ଜୀବନଶୈଳୀ, କାମ କରିବା କଥା, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ମାନେ ଏଇଟା କେତେଟା ଫିଲ୍ମର ଟାଇଟଲ୍ କହିଲେ ୟା ଭିତରେ?
ନାଇଁ, ଆପଣଙ୍କର ଯେଉଁ ଡାଇଲଗ୍, ଯେଉଁ ଏଣ୍ଟ୍ରି, ଯେଉଁ ଷ୍ଟାଇଲ୍, ଯେଉଁ ଦମଦାର ଯେଉଁ ସ୍ୱରରେ ଯେଉଁ କହିବା।
ମୁଁ ଦୁର୍ବଳିଆ ଲୋକଟା ଜମା, ବିଲକୁଲ ସେମିତି କିଛି ନାହିଁ।
ମୁନାଇ, ଆଜି ଆପଣଙ୍କର ବର୍ଥଡେ, ତ ଆଜି ଦିନ ପୁରା କେମିତି କଟିଲା?
ଜନ୍ମଦିନ।
ଜନ୍ମଦିନ।
ବହୁତ ଭଲ। ପରିବାର ସହିତ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ସହିତ, ତମମାନଙ୍କ ସହିତ, ସମସ୍ତ ସହିତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଯେତେବେଳେ ତମମାନେ ସମସ୍ତେ ଆସିଛ ଏତେ ଖୁସି, ତ ବହୁତ ଭଲ ଲାଗିଲା।
ମୁଁ ତ ବହୁତ ଖୁସି। ମୁଁ ପୁରା 6 ମାସ ହେଲା ପୁରା ଅପେକ୍ଷା କରିଥିଲି କେବେ ଆପଣଙ୍କର ଜନ୍ମଦିନ ଆସିବ, ମୁଁ ଆପଣଙ୍କୁ ଦେଖା କରିବି। ମୋ ହାର୍ଟ ପୁରା ଧକ ଧକ ହେଉଛି। ମୁଁ ସବୁବେଳେ ମୁଁ ସବୁବେଳେ ଆପଣଙ୍କୁ ଦେଖିଲା ମାନେ ଟିକେ ନର୍ଭସ୍ ହେଇଯାଏ, ଟିକେ ନର୍ଭସ୍ ହେଇଯାଏ ଆଉ ଇଣ୍ଟରଭ୍ୟୁ ନେଲା ବେଳେ ସବୁବେଳେ।
ଦେଖିଲି କେତେ ଖୁସି ତ ମୁଁ ସେମିତି ଡର ଲାଗିଲା ଭଳିଆ ଗୋଟେ।
ସେମିତି କିଛି ନାହିଁ, କାହିଁକିନା ପିଲାଟି ବେଳୁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ ଆପଣଙ୍କୁ।
ଓ ନାଇଁ, ଏବେ ବି ବଡ଼ ହେଇନ। କାହିଁ କହିଲି କହିଲେ ତମେ ବଡ଼ ହେଲେ ମୁଁ ବି ବଡ଼ ହେଇଗଲି ନା, ସେଥିପାଇଁ ମୁଁ ତମକୁ ବି ବଡ଼ କରିବିନି, ମୁଁ ବି ବଡ଼ ହେବିନି।
ଆଚ୍ଛା ମୁନାଇ, ଆଜି ଜନ୍ମଦିନରେ ଭାଉଜ ଆଜି କ'ଣ ସବୁ ଉପହାର ଦେଲେ, କ'ଣ ସବୁ ଗିଫ୍ଟ ଦେଲେ, ଟିକେ କୁହନ୍ତୁ। ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି।
ସେଇ ଭଲ ପାଇବା, ତାଠୁ ବଡ଼ ଉପହାର ଆଉ କ'ଣ ହେଇପାରିବ?
ମୁନାଇ, ସୋସିଆଲ ମିଡ଼ିଆରେ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇଟା କିଏ ୟୁଜ୍ କରୁଛନ୍ତି? ଆପଣ ୟୁଜ୍ କରୁଛନ୍ତି ନା କିଛି ଫ୍ୟାନ୍ସ ମାନେ ୟୁଜ୍ କରୁଛନ୍ତି? ସେଇ ଉତ୍ତର ଟିକେ ଦିଅନ୍ତୁ ସମସ୍ତଙ୍କୁ।
ଦେଖନ୍ତୁ, ମୁଁ ଯେଉଁ କାମଟା, ସବୁ କାମ ମୁଁ କରିପାରିବି ସେମିତି ତ ସମ୍ଭବ ନୁହେଁ ନା। ହଁ, ତ କେଉଁଠି ଲୋକମାନେ ଚାହାନ୍ତି ଯେ ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଯିଏ ବି ଅଛନ୍ତି, ସେମାନେ, ମୁଁ ତ ଜାଣିନି ତା'ର ପ୍ରପର୍ ୱାର୍ଡ଼ କ'ଣ କହନ୍ତି ତାକୁ, ବଟ୍ ସେ ଆକାଉଣ୍ଟକୁ ମ୍ୟାନେଜ୍ କରିବା ପାଇଁ କମ୍ପାନିଜ୍ ଅଛନ୍ତି, ଏମିତି ମୁଁ ଜାଣିଛି, ଶୁଣିଛି, ଏଇଟା ମୁଁ ଜାଣିନି। ବଟ୍ ଏଇଠି ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନେ ତାଙ୍କର ସେସବୁ ଜିନିଷ ସେମାନେ କରନ୍ତି। ମୁଁ ଜାଣିନି, ସେ ବିଷୟରେ ମୋର ଧାରଣା ନାହିଁ। ଆଉ ସୋସିଆଲ ମିଡ଼ିଆରେ ମୁଁ ମୋର ଯେଉଁମାନେ ମୋତେ ଭଲ ପାଆନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ମୁଁ କହୁନି ଭଲ କି ଖରାପ ବୋଲି ମୁଁ କହିବିନି, କିନ୍ତୁ କ୍ଷମା ଚାହିଁବି, ମୁଁ ଟିକେ ସେଥିରେ ଦୁର୍ବଳ, ମାନେ ମୁଁ କରିପାରେନି, ମୋ ହୁଏନି ମୋ ଦେଇ ସେଇଟା। ତ ସମସ୍ତଙ୍କ ଦେଇ ସବୁ ଜିନିଷ ହେଇପାରିବ ସେମିତି ବି କଥା ନୁହେଁ। କିନ୍ତୁ ଯେଉଁମାନେ ମୋତେ ଭଲ ପାଆନ୍ତି ବା ଯେଉଁମାନେ ବି ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯିଏ ବି କରୁଛନ୍ତି, ସେମାନେ କହିଲେ, ସାର୍ ଆପଣ, ଭାଇ ଆପଣ କାମ କରନ୍ତୁ, ବହୁତ ଭଲ କାମ କରନ୍ତୁ, ଏଇଟା ଆମେ ଆମର କଥାଟା ବୁଝିବୁ, ଆପଣଙ୍କର ସେଇଟା ପାଇଁ ଆପଣ ଚିନ୍ତା, ମୁଁ ବି କେବେ ଚିନ୍ତା କରିନି ସେଥିପାଇଁ।
ତ ସେମାନେ କରୁଛନ୍ତି, କିଏ କରୁଛି କ'ଣ କରୁଛି ସେ ବିଷୟରେ ମୋର ଜାଣିବାର ବି ଦରକାର ନାହିଁ। ତେଣୁକରି ବହୁତ ଜଣ ସେମିତି କହିଲେ ଯେ ଆମେ ଆସିବୁ, ତାକୁ ସାନିଟାଇଜ୍ କରିଦେବୁ, ଏ କରିଦେବୁ, ସବୁ କରିଦେବୁ। ମୁଁ କହିଲି, କ'ଣ ପାଇଁ ସାନିଟାଇଜ୍ କରିବେ? ଯଦି କିଛି ଖରାପ ହେବ ତାହେଲେ ସାନିଟାଇଜ୍ କରିବେ ନା। ତ ମୁଁ ତ କେବେ ଖରାପ ଚାହିଁନି, କେବେ କାହାର ଖରାପ କରିନି କେବେ। ଆଉ ଇଏ ତ ଭଲ ପାଇବାରୁ ହିଁ ସୃଷ୍ଟି ହେଇଛି ଏଇଟା। ତେଣୁକରି ସେମାନେ ଖରାପ କାହିଁ କରିବେ ଯେ ମୁଁ କାହିଁ କହିବି ଯେ ଆପଣ ସାନିଟାଇଜ୍ କରିବା କଥା? ମୋର ତା ଭିତରେ ମୁଣ୍ଡ ହିଁ ଖେଳାଇନି ମୁଁ। ସମସ୍ତେ ସେଇମାନେ ହିଁ, ଯେଉଁମାନେ ଭଲ ପାଉଛନ୍ତି ସେଇମାନେ ହିଁ କରନ୍ତି ସେସବୁ ଜିନିଷ। ସେ ଟୋଟାଲ ପ୍ରୋପାଇଟରସିପ୍ ହେଉଛି ସେମାନଙ୍କର।
ବହୁତ ବଢ଼ିଆ। ମୁନା ଭାଇ, ଆପଣ ଅନେକ ଫିଲ୍ମରେ ଆକ୍ଟିଂ କରିସାରିଲେଣି, କେଉଁ ଚରିତ୍ର ବେଶୀ ଭଲ ଲାଗେ ଆପଣଙ୍କୁ?
ସବୁ ଚରିତ୍ର, ଯେଉଁ ଚରିତ୍ର କହିବ, ସବୁ ଚରିତ୍ର ଯେଉଁଟା ମୋତେ ଦିଆଯାଇଛି, ଯେତେବେଳେ ଭାବିଛନ୍ତି ଯେ ଯିଏ ଏ ଚରିତ୍ର ପାଇଁ ସିଦ୍ଧାନ୍ତ ଠିକ୍ ହେବ, ମୁଁ ଚେଷ୍ଟା କରିଛି ତାକୁ କେତେ ଦୂର ଜଷ୍ଟିଫାଏ କରିପାରିବି। ସେଇଟା ହେଉଛି ମୋର କାମ, ବାସ୍ ସେତିକି ହିଁ ମୁଁ ଜାଣିଛି। ଆଉ କେତେ କରିଛି କେତେ କରିନି ତା ହିସାବ ଆପଣମାନେ ରଖିପାରିଥିବେ। ମୁଁ ତ କେବେ ରଖିନି ସେଥିରେ କେତେ କରିଛି କେତେ ନାହିଁ, କିନ୍ତୁ ଏତିକି ଜାଣିଛି ଆଗକୁ ତ ବହୁତ ରାସ୍ତା ଆହୁରି ଯିବାର ଅଛି, ଇଏ ତ ଆରମ୍ଭ ମାତ୍ର।
ମୁନା ଭାଇ, ଆପଣଙ୍କର ଆଉ ଏକ ନୂଆ ଫିଲ୍ମ ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟର ଏବଂ ଶଙ୍କର, ସେଇ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ଦୁଇଟା ଯାକ ଫିଲ୍ମ ଦୁଇଟା ଭିନ୍ନ ଧରଣର କାହାଣୀ, ଦୁଇଟା ଯାକ ଅଲଗା କାହାଣୀ ଦୁଇଟା ଯାକ। ତେଣୁକରି ନିହାତି ଯେତେବେଳେ ଆମେ ଏତେ ପରିଶ୍ରମ କରୁଛେ, ଏତେ ଲୋକଙ୍କର ପରିଶ୍ରମ ତା ଭିତରେ ଲାଗିଛି, ତ ନିଶ୍ଚିତ ଭାବରେ ଆଶା ରହିବ ଯେ କେମିତି ଚଳଚ୍ଚିତ୍ରଟି ଭଲ ଚାଲୁ, ଦର୍ଶକ ତାକୁ ଉପଭୋଗ କରନ୍ତୁ ଏବଂ ପ୍ରଯୋଜକ ବା ଯେଉଁମାନଙ୍କ ପରିଶ୍ରମ ସାର୍ଥକ ହେଉ ବା ପ୍ରଯୋଜକ ପୁଣି ଥରେ ତାଙ୍କର ଯେଉଁ ପଇସା ଇନଭେଷ୍ଟ କରିଛନ୍ତି ସେ ଫେରି ପାଆନ୍ତୁ ଏବଂ ପୁଣି ଥରେ ତାକୁ ସେ ସିନେମାରେ ଆଉ ଥରେ ଗୋଟେ ତିଆରି କଲେ ଆଉ କିଛି ଆମର ଯେଉଁମାନେ ଟେକ୍ନିସିଆନ୍ କଳାକାର ସେମାନେ ବି କାମ ପାଇବେ। ତେଣୁକରି ଇଏ ଗୋଟେ ସାଇକେଲର କଥା। ତେଣୁକରି କେଉଁଠି ନା କେଉଁଠି ଏଇଟା ତ ସବୁବେଳେ ମୋ ମନ ଭିତରେ ରହେ ଯେ ନାଇଁ, ପ୍ରଯୋଜକମାନେ ଯେଉଁଟା ବି ପଇସା ଖର୍ଚ୍ଚ କରୁଛନ୍ତି ଆଉ ସେମାନେ ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ସେମାନେ ହେଉଛନ୍ତି ଆମର ଯେକୌଣସି ଇଣ୍ଡଷ୍ଟ୍ରିକୁ ଆପଣ କୁହନ୍ତୁ, ସେମାନେ ହେଉଛନ୍ତି ବ୍ୟାକବୋନ୍ ତାର। ତେଣୁକରି ତାକୁ ସମ୍ଭାଳିକି ରଖିବା ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ମୁନା ଭାଇ, ଆପଣଙ୍କର ପିଲାବେଳର କଥା କିଛି କୁହନ୍ତୁ। କିଛି ଦୁଷ୍ଟାମି ଆପଣ କରିଥିଲେ କି? ଆପଣ ସୁଟିଂ ସେଟ୍ରେ ମଧ୍ୟ ଆପଣ କିଛି ମାନେ ଦୁଷ୍ଟାମି ଟାଇପ୍ର କରିଛନ୍ତି?
ସୁଟିଂରେ ମୁଁ ବଡ଼ ହେଲା ପରେ ଆସିଛି ସୁଟିଂରେ। ପିଲାବେଳେ ମୁଁ ସୁଟିଂ କରିନି ଜମା, ଚାଇଲ୍ଡ ଆର୍ଟିଷ୍ଟ ମୁଁ ନଥିଲି।
ତାପରେ ଯେତେବେଳେ ଆପଣ ଆସିଲେ ଇଣ୍ଡଷ୍ଟ୍ରିକୁ?
ଯେମିତି ତମ ସାଙ୍ଗରେ ଲାଗୁଛି ସେମିତି, ଆଉ କ'ଣ ସମସ୍ତ ସାଙ୍ଗରେ।
ମୁଁ ନାଇଁ, ମୁଁ ଭାବୁଥିଲି ପିଲାଟି ବେଳେ ଯେ ଆପଣ ଯେତେବେଳେ ଡ୍ୟାନ୍ସ କଲାବେଳେ ଆପଣ ବୋଧେ ଷ୍ଟୁଡ଼ିଓରେ ନିଜେ ବୋଧେ ଗୀତ ଗାଆନ୍ତି, ମୁଁ ସେଇ ଧାରଣା ପୁରା ରହିଥିଲା। ତାପରେ ଯେତେବେଳେ ମୁଁ ବଡ଼ ହେଲି ମୁଁ ଜାଣିଲି ନା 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 ନା, ଗୀତ ଗାଉଛନ୍ତି ଜଣେ।
ଗୋଟେ ସମୟରେ ଥିଲା ଯେ କଳାକାରମାନେ ନିଜେ ଗୀତ ଗାଇବାକୁ ପଡ଼ୁଥିଲା, କିନ୍ତୁ ଟେକ୍ନୋଲୋଜିର ଡେଭଲପମେଣ୍ଟ ସହିତ ଧୀରେ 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 ଆମର ପ୍ଲେବ୍ୟାକ୍ ସିଙ୍ଗିଂ ଆସିଗଲା, ଏଇସବୁ ଜିନିଷ ଆସିଗଲା ଧୀରେ ଧୀରେ, ସୋ ଗାଉନାହାନ୍ତି। କିନ୍ତୁ ତଥାପି ବି ଆଜି କେଉଁଠି ସେମିତି କିଏ ବି ଆମର ବହୁତ କଳାକାର ବି ଅଛନ୍ତି ଯେଉଁମାନେ ତାଙ୍କର ପ୍ଲେବ୍ୟାକ୍ଟା ସେମାନେ ନିଜେ କରନ୍ତି। ସେଥିରେ ଅନେକ ସମୟରେ ବହୁତ କଳାକାର ସେମିତି ଅଛନ୍ତି ଟ୍ୟାଲେଣ୍ଟେଡ଼ ଯେଉଁମାନେ। ତ ଭଲ କଥା ଏଇଟା ଆଉ ଗୋଟେ ଦିଗକୁ ସେମାନଙ୍କର ଦର୍ଶାଉଛି, ଯେଉଁଟା ଆମେମାନେ ମୁଁ ହୁଏତ କରିପାରିନି ସେମିତି, ବହୁତ କିଛି ଗୀତ ମୁଁ ଗାଇପାରିନି ସେମିତିରେ, କିନ୍ତୁ ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ନିଜେ ଗୀତ ଗାଆନ୍ତି, ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ସେମିତି ବି ଅଛନ୍ତି ବହୁତ। ତେଣୁକରି ଖୁସି ଲାଗେ। ଆଉ ଗୀତଟା ସବୁବେଳେ କ'ଣ କି ଗୋଟେ ମୁଁ ଭାବେ ଯେ ଆମର ଗୋଟେ ମାନେ ମାଇଣ୍ଡ ସେଟ୍ କୁହନ୍ତୁ ବା ରିଲାକ୍ସେସନ୍ର କଥା କୁହନ୍ତୁ ଆଉ ବହୁତ ଇମୋସନ୍ର କଥା କୁହନ୍ତୁ, ଏ ପ୍ରତ୍ୟେକ ଜିନିଷ ଆମେ ଗୀତ ଭିତରେ ପାଇଥାଉ। ତେଣୁକରି ମୁଁ ତ ଶୁଣେ ଗୀତ, ବହୁତ ଗୀତ ମୁଁ ଶୁଣେ, ଆଉ ସେଇଟା ଡିପେଣ୍ଡ କରେ। ହଁ,
ତାହେଲେ ଗୋଟେ ଝଲକ କି ଦି ଲାଇନ୍ ହେଇଯାଉ, ଆପଣ ତ ବହୁତ ବଢ଼ିଆ ଗୀତ ଗାଆନ୍ତି, ଦି ଲାଇନ୍ କି ଦି ଲାଇନ୍ ଆପଣଙ୍କ ଫେଭରେଟ୍ ଗୋଟେ ଗୀତ କିଛି ହେଇଯାଉ।
କ'ଣଟା?
ଓଡ଼ିଆ ଗୀତ ବା
ମୁଁ ପୁରା କହିଲି ମୁଁ ଗୀତ ଗାଇନି କହିକି।
ଆପଣ ତ ମାନେ ବହୁତ ଥର ଗୀତ ବି ଗାଇଛନ୍ତି ମୋ ସାଙ୍ଗରେ, ବହୁତ ବଢ଼ିଆ ବଢ଼ିଆ ଗୀତ।
କେଉଁ ଗୀତ ଗାଇଲି?
ଫଗୁଣରେ ଫଗୁଣ ମୁଁ ଦେ
ଫଗୁଣ ନୁହଁ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ।
ଫଗୁଣ।
ଏ ପୁଣି ଫ ବାହାରିଲା, ଫ ନାହିଁ, ଫ ନା, ଫଗୁଣରେ ଫଗୁଣ।
ଫଗୁଣ।
ହଁ।
ମୁଁ ଦେଇଛି ସିନ୍ଦୁର ଜନମ ଜନମ ପାଇଁ ହେଲି ମୁଁ। ତାପରେ ଆପଣ ଗାଇବେ। ଆମର ଭାଇ ଗୀତ ଏତେ ମନେ ରୁହେନି, ବାସ୍ ଟୁ ଲାଇନ୍ସ।
ମୁଁ ତ ଆହୁରି ଭୁଲିଯାଏ, ଆଉ ଯେତେବେଳେ ଏମିତି ଇଣ୍ଟରଭ୍ୟୁ ହେଉଥାଏ ମୁଁ ପୁରାପୁରି ଭୁଲିଯାଏ, ପୁରା ଏମିତି ଖାଲି।
ତାହେଲେ ଟିକେ ଝଲକ ଗୋଟେ ଲାଇନ୍ କି ଦି ଲାଇନ୍।
କେମିତି ଆସିବ, ମୁଁ ଭୁଲି ଯାଇଛି ଏବେ।
ଯେକୌଣସି ଗୀତ ହଉ, ଆପଣଙ୍କର ଭାଉଜଙ୍କ ସହିତ ହଉ କି ଆପଣଙ୍କର ସୋଲୋ ସଙ୍ଗ ହଉ, ଏ ଚଲା ବାଟେ।
ଏଇଟା ଭାଉଜଙ୍କର ସୋଲୋ ଗୀତ କୁଆଡ଼ୁ ଆସିଲା?
ଫୁଲ ଗୋଟେ କଣ୍ଟା ଗୋଟେ।
ନାଇଁ, ଭାଉଜଙ୍କ ସହିତ ହେଲେ ଗୋଟେ ଆସିବ। ନାଇଁ, ହୃଦୟର ଏଇ ଅଲେଖା ଖାତାରୁ ଫରଦେ କାଗଜ ଚିରି ବଢ଼େଇ ଦେଲି ମୁଁ ତୁମ ହାତେ ଆଜି, ଲେଖିଦିଅ ଲେଖିଦିଅ ତୁମ ନାଁ, ଏ ପ୍ରିୟା ଓ ପ୍ରିୟା ଓ ପ୍ରିୟା ଓ ପ୍ରିୟା।
ବହୁତ ବଢ଼ିଆ ଗୀତ ପୁରା ଗାଇଲେ, ପୁରା ପରିବେଶକୁ ପୁରା ସୁନ୍ଦର କରିଦେଲେ। ମୁନାଇ, ଆପଣଙ୍କୁ ଡ୍ୟାନ୍ସ ନା, ପରିବେଶ ପୁରା ବହୁତ ମାନେ ସୁନ୍ଦର ଲାଗୁଛି। ପଛରେ ଆମ୍ବ ଗଛ ଅଛି, ଜହ୍ନ ଅଛି।
ଜହ୍ନ ଅଛି, ଗଛର ସେ ଯେଉଁ ପତ୍ରର ଫାଙ୍କ ଭିତରୁ ଜହ୍ନ ଦେଖାଯାଉଛନ୍ତି।
ନଡ଼ିଆ ଗଛ ଅଛି।
ହଁ, ଇଏ ପୁଣି ପୂର୍ଣ୍ଣମୀର ଜହ୍ନ, ମାନେ ଆଜି ତ ନୁହେଁ, କାଲି ପୂର୍ଣ୍ଣମୀ ବୋଧେ, ତେଣୁକରି ପୂର୍ଣ୍ଣମୀର ଜହ୍ନ ଦେଖାଯାଉଛି। ସୋ ନ୍ୟାଚୁରାଲି ପରିବେଶଟା ବହୁତ ରୋମାଣ୍ଟିକ୍ ଅଛି। ୟେସ୍।
ଆଚ୍ଛା।
ଏବେ ଗୋଟେ ବଢ଼ିଆ ଓଡ଼ିଆ ଗୀତ ୟା ଦେହରେ ଆସିପାରିବ, ତମର ଯଦି ହବ ପକେଇବେ। କ'ଣ ଗୀତ ହେଇପାରିବ?
ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ମୋତେ ଏଇଠି ମନେ ପଡ଼ୁଛି ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ବୁଝିପାରିଲ ତ? ହଁ, ମୁଁ ସେଇ ଗୀତ କଥା ଭାବୁଥିଲି।
ରୋମାଣ୍ଟିକ୍।
ଆଉ ଇଏ ବି ରୋମାଣ୍ଟିକ୍ ଗୀତ।
ଏ ବି ରୋମାଣ୍ଟିକ୍।
ହଁ, ଓକେ।
ଆଚ୍ଛା ମୁନାଇ, ଆଜି କିଛି ରୋଷେଇ କଲାବେଳେ ଭାଉଜଙ୍କୁ କିଛି ହେଲ୍ପ କରିଛନ୍ତି କି ରୋଷେଇ ଘରେ?
ରସୁଣ ଛଡ଼େଇଛି।
ଖାଲି ରସୁଣ ଛଡ଼େଇଛନ୍ତି, ଆଉ କିଛି ତରକାରୀ ଫରକାରୀ ହଉ?
ତରକାରୀ ନାହିଁ, ରସୁଣ ଛଡ଼ା ହେଇଛି ଆଉ କ'ଣ ପରିବା ପତ୍ର ଟିକେ କଟା ହେଇଛି।
ଆଚ୍ଛା ମୁନାଇ, ଅନେକ ଫ୍ୟାନ୍ସ ସବୁ ଆଜି ଆସିଲେ ବିଭିନ୍ନ ସହରରୁ, ବିଭିନ୍ନ ଜିଲ୍ଲାରୁ, କିଏ ବସ୍ରେ, କିଏ ଟ୍ରେନ୍ରେ। କିଏ ଟ୍ରେନ୍ରେ ଆସିଥିଲେ, ତାଙ୍କର କ'ଣ ଟ୍ରେନ୍ ମାନେ ଲେଟ୍ ହେଇଗଲା ବୋଲି ସେ ଆଉ କାହା ବୁଲେଟ୍ରେ ମାନେ ବସି ପଳେଇ ଆସିଲେ, ମୁଁ ଖବର ପାଇଥିଲି। ତ ସେଇ ଫ୍ୟାନ୍ସ ମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ତ ମୁଁ କହିବି, ଯିଏ ଆସିଛନ୍ତି ମୁଁ ଆଗ ତାଙ୍କୁ ପଚାରିଲି ଯେ ଭାଇ, ହେଲମେଟ୍ ପିନ୍ଧିକି ଆସିଛନ୍ତି ତ? କହିଲେ ହଁ ସାର୍, ମୁଁ ହେଲମେଟ୍ ପିନ୍ଧିକି ଆସିଛି। ହଁ, ଆଉ ଜଣେ ଏଠି ହାତ ଟେକୁଛନ୍ତି, ମୁଁ ପିନ୍ଧିକି ବୁଲୁଛି। ସେ ବି ପିନ୍ଧୁନଥିଲେ ହେଲମେଟ୍, ଗାଳି ଖାଇଲା ପରେ ହେଲମେଟ୍ ପିନ୍ଧିଲେ ତାପରେ। ଆଉ ବାକି ଏବେ ମୁଁ କହିଲି ପଳେଇ ଯାଆନ୍ତୁ, ଶୀଘ୍ର ବାହାରି ଯାଆନ୍ତୁ, ଧୀରେ ଧୀରେ ଯିବେ, ତରତରେଇକି ଯିବାର ନାହିଁ, ଦେଖି ଚାହିଁକି ଯିବେ। ତେଣୁକରି କେଉଁଠି ନା କେଉଁଠି ଯେଉଁମାନେ ଭଲ ପାଉଛନ୍ତି ବା ନ ପାଉଛନ୍ତି ସେ ଅଲଗା କଥା, କିନ୍ତୁ ପ୍ରତ୍ୟେକଙ୍କ ଜୀବନଟା ସୁରକ୍ଷିତ ରହୁ ମୁଁ ସବୁବେଳେ ଚାହିଁବି, ଭଗବାନଙ୍କୁ ଡାକିବି। କିନ୍ତୁ ବଡ଼ ଦାୟିତ୍ୱ ହେଉଛି ଯେ ଆପଣଙ୍କର ସୁରକ୍ଷା, ନିଜର ସୁରକ୍ଷା ନିଜ ହାତରେ। ତେଣୁକରି ଆପଣମାନେ ଯେତେବେଳେ ଗାଡ଼ି, ମୋଟରସାଇକେଲ ବା ଟୁ ହ୍ୱିଲର ଯେଉଁଟାକ ଆପଣ ଚଲାଉଛନ୍ତି, ସେତେବେଳେ ଦୟାକରି ହେଲମେଟଟି ପିନ୍ଧନ୍ତୁ ଏବଂ ଟ୍ରାଫିକ୍ ଯେଉଁ ରୁଲ୍ ଗୁଡ଼ିକ ଅଛି ତାକୁ ଟିକେ ମାନନ୍ତୁ। ଆଣ୍ଡ ଯେତିକି ସ୍ପିଡ଼ ଆମର ଷ୍ଟିପୁଲେଟେଡ଼ ଦିଆହେଇଛି ଯେ ଯେଉଁ ଜାଗାରେ ଯେତିକି ସ୍ପିଡ଼ରେ ଆପଣ ଯିବା କଥା ସେତିକି ସ୍ପିଡ଼ରେ ଯାଆନ୍ତୁ, କାହିଁକିନା ଗାଡ଼ିଟି ତିଆରି ହେଇଛି ସେଇଭଳି ଭାବରେ। ତାଠୁ ଓଭର ସ୍ପିଡ଼ିଂ କେବେ କରନ୍ତୁ ନାହିଁ। ଆଉ ସମୟ ସହିତ ବାହାରନ୍ତୁ, ଦେଖନ୍ତୁ ଯେ ମୁଁ ଏତିକି ସ୍ପିଡ଼ରେ ଗଲେ କେତେ ସମୟରେ ମୁଁ ପହଞ୍ଚିବି। ମୁଁ ଲେଟ୍ରେ ବାହାରିବି, ସ୍ପିଡ଼ରେ ଚଲେଇବି, ଏଇଟା ତ ଭୁଲ କଥା। ବାକି ରହିଲା ଆମର ଆଜି ଆପଣମାନଙ୍କ ଜରିଆରେ ବି ମୁଁ କହିବି ଗୋଟେ କଥା ସମସ୍ତଙ୍କୁ, ଯେଉଁମାନେ ବି ଦେଖିବେ ଆପଣଙ୍କ ଚ୍ୟାନେଲରେ ବା ଯେଉଁମାନେ ଇଏ କରୁଛନ୍ତି। ଆମେ ଗୋଟେ ବହୁତ ଆକ୍ସିଡେଣ୍ଟର କଥା ଗୋଟେ ଆସେ ସବୁବେଳେ। ଭାରତବର୍ଷକୁ କୁହାଯାଏ ଯେ accident capital of the world, ଏବଂ ସେଇ ଭାବରେ ଯଦି ସେଇ କ୍ରମରେ ଯଦି ଆମେ ଆସିବା, ତାହେଲେ ଓଡ଼ିଶା ହେଉଛି ଭାରତବର୍ଷର ଆକ୍ସିଡେଣ୍ଟ କ୍ୟାପିଟାଲ। ଏଠି ଯେଉଁ ଆମର କ୍ୟାଜୁଆଲିଟି ହୁଏ, ଆକ୍ସିଡେଣ୍ଟ ପରେ ଯେଉଁ ଲୋକମାନଙ୍କର ଡେଥ୍ ହୁଏ, ସେଇଟା ପାଖାପାଖି 48%। ତା ଅର୍ଥ ଯଦି 100ଟା ଆକ୍ସିଡେଣ୍ଟ ଆମର ପ୍ରତ୍ୟେକ ଦିନ ହେଉଛି, ତା ଦେହରେ 48 ଜଣ ମୃତ୍ୟୁବରଣ କରନ୍ତି। ସୋ ଭାବନ୍ତୁ, ସେ ଗୋଟେ ଲୋକ ଖାଲି ଜଣେ ମରୁନି ଏଥିରେ, ଗୋଟେ ପରିବାର, ତାର ଆତ୍ମୀୟ ସ୍ୱଜନ, କେତେ ଲୋକ ତା ସହିତ ଜଡ଼ିତ ହେଇକି ରହିଛି। ତେଣୁକରି ଚେଷ୍ଟା କରିବେ ଯେଉଁ ଯେକୌଣସି ଜାଗାରେ ବି ଯଦି ବି କେଉଁଠି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟର ଯେଉଁ ପ୍ରଥମ 10 ମିନିଟ୍ର ସମୟ ତାକୁ କୁହାଯାଏ ପ୍ଲାଟିନମ୍ ଆୱାର, ବା ଯେଉଁ ପ୍ରଥମ ଘଣ୍ଟା ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ଏଇଟା ଗୋଟେ ମାନବିକତାର କଥା। ତେଣୁକରି କେଉଁଠି ବି ଯଦି ଆକ୍ସିଡେଣ୍ଟ ହେଲା, କିଛି ବି ହେଲା ନା, ସାଙ୍ଗେ ସାଙ୍ଗେ କେମିତି ସେ ଲୋକକୁ ନେଇକି ଆମେ ପାଖରେ ଥିବା ଯେକୌଣସି ଗୋଟେ ଡାକ୍ତରଖାନାରେ ଆମେ ଟିକେ ପହଞ୍ଚେଇଲେ ହୁଏତ ତାଙ୍କର ଜୀବନ ବଞ୍ଚିଯିବ। ଏବଂ ଆଜିକାଲି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଗଲାଣି, ଆପଣ ଭାବନ୍ତୁ କାହାର ହାତ କଟିଯାଉଛି, ଗୋଡ଼ କଟିଯାଉଛି, ତା ବି ଲାଗିଯାଇ ପଡ଼ୁଛି ଅପରେସନ୍ ଜରିଆରେ, କିନ୍ତୁ ତାର ବି ଗୋଟେ ସମୟ ଅଛି। ତେଣୁକରି ସେ ସମୟ ଟିକକ ଗଡ଼ିଗଲେ ଆଉ ସେଇଟା କାମରେ ଲାଗିବନି। ଏବଂ ୟାର ହେଉଛି 112। ଏ ଗୋଟିଏ ନମ୍ବରରେ ଯଦି ଆପଣ ଡାଏଲ୍ କରିବେ, ଆପଣଙ୍କର police station, ambulance and fire brigade, ଏ ତିନିଟାକୁ ଆପଣଙ୍କର ଏଇଟା ଯିବ। ତେଣୁକରି ଆକ୍ସିଡେଣ୍ଟ କ୍ଷେତ୍ରରେ ଯେଉଁ ନମ୍ବରଟିକୁ ଆମକୁ ବ୍ୟବହାର କରିବା କଥା, ସେଇଟା ହେଉଛି 112, 112। ଇଏ ହେଉଛି ତା'ର ନମ୍ବର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଏବେ ଯେଉଁ ପ୍ରକାରରେ ଗରମ ପଡ଼ିଛି, ଲୋକମାନଙ୍କ ପାଇଁ ତ ନିହାତି ପାଣି ତ ଆମେ ଦରକାର, ଲୋକ ଯେଉଁମାନେ, ଜଳ ହିଁ ଜୀବନ। ତେଣୁକରି ଆମେ ତ ଦେଉଛେ ଲୋକମାନଙ୍କୁ ସମସ୍ତଙ୍କୁ, ଯିଏ ପଥିକ ଅଛି ତାକୁ ତ ପାଣି ଦେଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯେଉଁଗୁଡ଼ିକ ଜୀବଜନ୍ତୁ ଅଛନ୍ତି, ଯିଏ କଥା କହିପାରୁନାହାନ୍ତି, ପାଣି ଟିକେ ଦରକାର, ପିଇ ପାରୁନାହାନ୍ତି, ଯେକୌଣସି ଜାଗାରେ ଗୋଟେ ଘର ପାଖରେ ଆପଣଙ୍କର ଯେଉଁଠି ବି ହଉ, ଗୋଟେ ଛୋଟିଆ ଜାଗାରେ ଟିକେ ପାଣି ରଖନ୍ତୁ। ହୁଏତ କିଏ ଜାଣିଛି, ଏ କଥା କହିପାରୁନଥିବା ଯେଉଁ ଜୀବଜନ୍ତୁ, ପକ୍ଷୀ ଏମାନେ ଅଛନ୍ତି, ହୁଏତ କାହା ଜୀବନ ଆପଣ ବଞ୍ଚଉଛନ୍ତି ତା ଦ୍ୱାରା। ସେତିକି ମୁଁ ଅନୁରୋଧ କରିବି ଯେ ଏତିକି ଟିକେ ଖାଲି କରନ୍ତୁ କହିକି।
ଆଜ୍ଞା, ବହୁତ ହି ବଢ଼ିଆ କଥା କହିଲେ ମୁନାଇ। ଆପଣଙ୍କର ଜନ୍ମ ସ୍ଥାନ ବିଷୟରେ କିଛି କୁହନ୍ତୁ। ସେଇଠୁ ସାଂସଦ, ଏତେ ଲୋକଙ୍କର ଭଲ ପାଇବା, ପୁଣି ସ୍ପିଚ୍ ଦେବା, ସେଇ ଯାତ୍ରା ବିଷୟରେ
ଦେଇନି ଆଜି ପର୍ଯ୍ୟନ୍ତ।
ମାନେ ଆପଣଙ୍କ ଷ୍ଟାଇଲ୍, ଯେଉଁ ଅନ୍ଦାଜ, ଯେଉଁ ୱାର୍ଡ।
ନାଇଁ, କିଛି କେଉଁ ଅନ୍ଦାଜରେ ନାହିଁ। ମୋ ହୃଦୟରେ ଯାହା ଆସେ ମୁଁ ସେଇଟା ହିଁ କୁହେ। ମୁଁ କେବେ କୌଣସି ଜାଗାରେ ଭାଷଣ ଭାବିକି ଯେଉଁ ଯେମିତି କହନ୍ତି,
ହୃଦୟରୁ ପୁରା ଖୋଲା ଭାବରେ ପୁରା ଆପଣ କୁହନ୍ତି, ପୁରା ଖୋଲା ମନ ଭାବରେ କୁହନ୍ତି।
ଯାହା ମୋ ମନକୁ ଆସିଲା ମୁଁ କହେ। ମୋତେ ଯେଉଁଟା ଭଲ ଲାଗିଲା ଯେଉଁ ଜିନିଷ ମୁଁ କୁହେ, ଯେଉଁଟା ମୋତେ ଭଲ ଲାଗିଲାନି ସେଇଟା ବି କୁହେ। ମୁଁ ତ ମଣିଷଟେ, ତେଣୁକରି ମୁଁ ତ ମୋର ଫିଲିଙ୍ଗସଟାକୁ ତ ମୁଁ ଏକ୍ସପ୍ରେସ୍ କରିବି ସେ ଅନୁସାରେ। ତେଣୁକରି ପ୍ରତ୍ୟେକ ମଣିଷର ସେଇଟା ରହିଛି। ଆଣ୍ଡ ମୁଁ ଡିପ୍ଲୋମାଟିକାଲି ମୁଁ କେବେ କରିପାରେନି ସେଇଟା ଯେ ନାଇଁ ମୋତେ ଭଲ ଲାଗୁନି କିନ୍ତୁ ମୁଁ କହିବି ନାଇଁ ବହୁତ ଭଲ ହେଇଛି, ସେମିତି ଲୋକ ତ ମୁଁ ନୁହେଁ, ସେଟା ତ ଆପଣମାନେ ଜାଣିଛନ୍ତି। ତେଣୁକରି ଯାହା ବି ହଉ, ବଟ୍ ବ୍ରହ୍ମପୁରରେ ମୋର ଜନ୍ମ, ବ୍ରହ୍ମପୁରରେ ଜନ୍ମ ମୋର, ଆଉ ମୋ ଗାଁ ବି ସେଇଠି, ଘର ବି ସେଇଠି। ହଁ।
ଆଚ୍ଛା ମୁନାଇ, ସୁଟିଂ ସେଟ୍ରେ ଯଦି ଲେଟ୍ ହେଇଗଲା, ଭାଉଜ ଫୋନ୍ କରିବେ, ହଇଓ କେଉଁଠି, ମାନେ କେମିତି ଆପଣଙ୍କୁ ଫୋନ୍ କରିକି କୁହନ୍ତି?
ହଇଓ କେଉଁଠି ବୋଲି କେବେ କୁହନ୍ତିନି ସେମିତି, ହଇଓ କେଉଁଠି କହିକି।
କେମିତି ଫୋନ୍ କରନ୍ତି, କେତେବେଳେ ଆସିବେ?
ନାଇଁ, ସେ ଜାଣିଛନ୍ତି ଯେ ମୋର ସୁଟିଂ ହେଉଛି, ମାନେ ଯଦି ବି ଲେଟ୍ ହେବ ସେ ଇନଫର୍ମ ହେଇଯାଇଥାଏ ଅଲରେଡ଼ି ଯେ ମୁଁ ଟିକେ ଲେଟ୍ ହେବ କହିକି। ପ୍ରାୟତଃ ହୁଏନି, କିନ୍ତୁ ବେଳେବେଳେ ବି ହେଇଯାଏ ସେମିତିରେ। ଯଦି ହେଇଥିବ ତାହେଲେ ସାଙ୍ଗେ ସାଙ୍ଗେ ସେଇଟା କନଭର୍ଟ ହେଇଯିବ ଯେ ମୋ ଡିନରଟା ମୁଁ ଘରେ ଆସି ଯେଉଁଟା ଖାଇବା କଥା ସେଇଟା କେଉଁଠୁ କ'ଣ କେମିତି ହେଇପାରିବ ତାର ଆରେଞ୍ଜମେଣ୍ଟ ହେଇକରି ମୋ ଟାଇମ୍ରେ ଖାଇବାଟା ହେଇଗଲେ ବାସ୍ ତାଙ୍କର ଟେନସନ୍ ଗୋଟେ ଯାଏ। ତାପରେ ବାକି
ପୂର୍ବରୁ ସବୁ ମାନେ ଖାଦ୍ୟ ସବୁ?
ହଁ, ସବୁବେଳେ ମୋ ସାଙ୍ଗରେ ଯାଏ ମୋ ଖାଇବା, ମୋର ଲଞ୍ଚଠୁ ନେଇକି ମୋ ପ୍ରତ୍ୟେକ ଜିନିଷ ମୋ ସାଙ୍ଗରେ ଥାଏ, ସବୁ ତିଆରି କରିକି ସେ ଦେଇଥାନ୍ତି।
ଆଚ୍ଛା ଭାଇ, ଆପଣ ଭାଉଜଙ୍କର ମନକୁ କିଭଳି ବୁଝିପାର, ମାନେ କିଭଳି ପୁରା ବୁଝିପାରନ୍ତି ଭାଉଜଙ୍କର ପୁରା ମନକୁ?
ଦୁଇ ଜଣ ଲୋକ ଯେତେବେଳେ ଏକାଠି ରହୁଛ ତ ନ୍ୟାଚୁରାଲି ଏଇଟା ତ ଓବିୟସ୍ ଯେ ତମେ ଯଦି ବୁଝିବାକୁ ଚେଷ୍ଟା କରିବ ତାହେଲେ ତ ତମେ ବୁଝିପାରିବ, ଯଦି ତମେ ବୁଝିବାକୁ ଚେଷ୍ଟା କରିବନି ତାହେଲେ ତ ତମେ କେବେ ବି ବୁଝିପାରିବନି। ତେଣୁକରି ତମେ ବି ଯଦି କେବେ ଭବିଷ୍ୟତରେ ଯଦି ଯେତେବେଳେ ଇଏ ପରେ ଚେଷ୍ଟା କରିବ ତ ଜାଣିପାରିବ, ତମେ ବି ବୁଝିପାରିବ। ଏଇଟା କିଛି ଗୋଟେ ରକେଟ୍ ସାଇନ୍ସ ୟା ଭିତରେ ନାହିଁ ଯେ ବୁଝିବା ପାଇଁ ଗୋଟେ ଦରକାର କିଛି। ହଁ, ସେ ଶକ୍ତିଟା ଥିବା ଦରକାର, ଅନ୍ୟକୁ ବୁଝିପାରୁଥିବାର ଯେଉଁ ଶକ୍ତିଟି ସେଇଟା ଥିବା ଦରକାର, ସେ ମନୋବୃତ୍ତିଟା ଥିବା ଦରକାର, ମନରେ ସେ ଭଲ ପାଇବାଟା ଥିବା ଦରକାର, ତାହେଲେ ଅଟୋମେଟିକାଲି ତମେ ବୁଝିପାରିବ ସେଇଟା।
ଆଚ୍ଛା ମୁନାଇ, ଯଦି ଭାଉଜଙ୍କ ଭିତରେ ଆପଣଙ୍କର ଯଦି ରାଗ ରୁଷା ହେଲା, କିଏ ଆଗେ ସରି କୁହନ୍ତି? ଆପଣ କୁହନ୍ତି ସରି ନା?
ଏଗୁଡ଼ାକ ବାଜେ କୋଶ୍ଚିନ୍ ସବୁ। କିଏ ସରି କହିବ, କିଏ କହିବନି, ସେମିତି କ'ଣ ଗୋଟେ ଥାଏ ସେଥିରେ? ସରି କହିବା କ'ଣ ନିହାତି ଦରକାର? କେଉଁଠି ଗୋଟେ ସରି କହିବା ଦରକାର ଅଛି ସେମିତିରେ? ତ ହବ କାହିଁକି ଆଗ, କାହିଁକି ରାଗରୁଷାଟା ହବ କାହିଁକି ଆଗ ମୋତେ ସେଇଟା ବୁଝେଇ ଦିଅ, କ'ଣ ପାଇଁ ହବ?
ଧର କିଛି ଧର ଅଭିମାନ କରିଥିବେ।
କ'ଣ ପାଇଁ ଅଭିମାନ କରିବ?
କି ଧର ଯାହା ଧର କହିଥିବେ, ଧର ଆପଣ ଧର ସେଇଟା ଆଣିନଥିବେ।
ସିନେମା ଫିନେମା ଦେଖିଦେଇକି ଚାଲି ଆସିଛି ବୋଧେ କୋଉଠୁ ସେଟା। ଆମର ସେମିତି କିଛି ନଥାଏ।
ଆଚ୍ଛା ମୁନାଇ, ଆପଣ ବହୁତ ସାଇକ୍ଲିଂ କରନ୍ତି, ସାଇକ୍ଲିଂ କରିକି ଆପଣ କୋଉଠି କୋଉଠି ଆପଣ ସବୁ ଯାଇଛନ୍ତି?
ସେମିତି କିଛି ନାହିଁ, ଯୁଆଡ଼େ ଇଚ୍ଛା ହେଲା ମୁଁ ଯାଏ ସିଆଡ଼େ, ଯେଉଁଠି ମୋର ଇଚ୍ଛା ହେଲା ମୁଁ ସାଇକେଲ ନେଇକି ପଳେଇ ଯାଇପାରିବି। Yes.
Thank you so much Munai, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ସବୁବେଳେ ମୂଲ୍ୟବାନ। ହଁ, ସମୟଟା ସବୁବେଳେ ମୂଲ୍ୟବାନ, ଆଜି ବହୁମୂଲ୍ୟ ନୁହେଁ, ପ୍ରତ୍ୟେକ ସମୟଟା ହେଉଛି ମୂଲ୍ୟବାନ।
ତେବେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର କୃଷ୍ଣା ଏବଂ ସୁବ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।